ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଞ୍ଜନ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ ସୁପିଲିପି ଏକ୍ସପ୍ରେସ୍। ଆଜିର ଭିଡ଼ିଓରେ ଆପଣମାନଙ୍କ ସହିତ ଆମେ କିଛି ନୂଆ ଜିନିଷ ସେୟାର କରିବୁ, ଯାହାକି ଆମ ଶଙ୍କର ପ୍ରତାପପୁର 3 ନମ୍ବର ୱାର୍ଡ଼ରେ ହାତୀ ପଶି ମାନେ ବିଲ ବାଡ଼ି ସବୁ ନଷ୍ଟ କରୁଛି, ଲୋକ ରାତିରେ ବାହାରି ପାରୁନାହାନ୍ତି। ତ ତା ଭିତରୁ ମୁଁ କିଛି ଭିଡ଼ିଓ ସୁଟିଂ କରି ରଖିଛି, ତ ଆପଣମାନଙ୍କ ସହିତ ମୁଁ ସେ ଭିଡ଼ିଓରୁ କିଛି ସେୟାର କରୁଛି। ଆପଣ ଡେରି ନକରି ଚାଲନ୍ତୁ, ସେ ଭିଡ଼ିଓ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ କେମିତି ଲାଗୁଛି, ଆପଣଙ୍କ ମତାମତ ଆମକୁ କମେଣ୍ଟରେ ନିଶ୍ଚୟ ଲେଖି ଜଣାନ୍ତୁ।
ଆପଣମାନେ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ଯେ ଗାଁର ଲୋକ କେଉଁ ଭଳିଆ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁରେ ଲାଇଟିଂ କୌଣସି ବ୍ୟବସ୍ଥା ନାହିଁ। ତ ଅନ୍ଧାର ରାତିରେ ମାନେ ଲୋକ କେଉଁ ଭଳିଆ ପରିସ୍ଥିତିରେ ମାନେ ହଇରାଣ ହରକତ ହେଉଛନ୍ତି ଏବଂ ଗାଁରେ ହାତୀ ପଶିଛି ଏବଂ ଧାନ ଖାଉଛି। ଗାଁ ମୁଣ୍ଡରେ ଦେଖନ୍ତୁ ବିଲ, ଏବେ ଲୋକ ଟର୍ଚ୍ଚ ଲାଇଟ୍ ମାରୁଛନ୍ତି, ଯାହାକି କିଛି ଦେଖାଯାଉନି। ତ ମୁଁ ଆମର ଫରେଷ୍ଟ ଡିପାର୍ଟମେଣ୍ଟକୁ ଅନୁରୋଧ କରୁଛି, ସେମାନେ କୌଣସି ଲାଇଟ୍ର ବ୍ୟବସ୍ଥା କରନ୍ତୁ, ଯାହାଫଳରେ କି ଗାଁରେ ଲୋକଙ୍କର ଭୟଭୀତ କିଛି ଦୂର ହେବ। ଆପଣମାନେ ଦେଖିପାରୁଥିବେ ଦୃଶ୍ୟ ଯେ ହାତୀଟି କେଉଁ ଭଳିଆ ଧାନ ଖାଇକି ଏବେ ଗାଁରୁ ବାହାରୁଛି। ତ ଆପଣମାନେ ନିଶ୍ଚୟ ଜାଣିପାରୁଥିବେ ଯେ କେଉଁ ଭଳିଆ ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପୋହଳି କିମ୍ବା ଆମର ଶଙ୍କର ପ୍ରତାପ 3 ନମ୍ବର ୱାର୍ଡ଼ର ଲୋକମାନେ। ଦେଖନ୍ତୁ, ହାତୀ ଧାନ ଖାଇ କେଉଁ ଭଳିଆ ପରିସ୍ଥିତିରେ ପକେଇଛି, ଚାଷୀମାନେ କେଉଁ ଭଳିଆ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କେଉଁ ଭଳିଆ ଦେଖନ୍ତୁ ଧାନ କ୍ଷେତକୁ ନଷ୍ଟ କରୁଛି ହାତୀ। ତ ମୁଁ ଆମର ଫରେଷ୍ଟ କର୍ମଚାରୀ ଯେଉଁମାନେ ଅଛନ୍ତି, ତାଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ କୌଣସି ପ୍ରକାର ବ୍ୟବସ୍ଥା କରନ୍ତୁ, ଯାହାଫଳରେ କି ହାତୀ କୌଣସି ଜିନିଷ ନଷ୍ଟ ନ କରୁ ଏବଂ ଜୀବନଯାପନରେ କୌଣସି ଅସୁବିଧା ନ ହେଉ ଗାଁ ଲୋକଙ୍କର କିମ୍ବା ଆମର ଆଖପାଖ ମାନେ ପଡ଼ୋଶୀ ଗ୍ରାମର କୌଣସି ଅସୁବିଧା ନ ହେଉ। ତ ସେଇ ପାଇଁ କୌଣସି ବ୍ୟବସ୍ଥା କରନ୍ତୁ। ଆଉ ଯେହେତୁ ଗାଁରେ କୌଣସି ଲାଇଟିଂର ବ୍ୟବସ୍ଥା ନାହିଁ, ସେ ଜଙ୍ଗଲିଆ ଏରିଆ, ତ ସେଇ ପାଇଁ ଗାଁ ଲୋକ ବହୁତ ହଇରାଣ ହରକତ ହେଉଛନ୍ତି। ଏବଂ ଆମର ସରପଞ୍ଚ ମହୋଦୟଙ୍କୁ ବି ଆମେ ଅନୁରୋଧ କରୁଛୁ, ତ ସେମାନେ ବି ମାନେ ଗାଁ ପାଇଁ କିଛି ତାଙ୍କର ମାନେ ଦାୟିତ୍ୱ ରହିଛି, ତ ସେ ଦାୟିତ୍ୱ ନେବାକୁ ସେ ପଛଘୁଞ୍ଚା ନ ଦେଇ କୌଣସି ପ୍ରକାର ସାହାଯ୍ୟ ସହାୟତା କରନ୍ତୁ। ଗାଁ ଲୋକମାନେ କେଉଁ ଭଳିଆ ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି, ଆପଣମାନେ ଦୃଶ୍ୟ ଦେଖି ଜାଣିପାରୁଥିବେ। ଦେଖନ୍ତୁ, ଗାଁକୁ ରାସ୍ତାଟି ନାହିଁ ବୋଲି ମାନେ ବହୁତ ହଇରାଣ। ତା ଫଳରେ ଗାଁରେ ଲାଇଟିଂର ବ୍ୟବସ୍ଥା ନାହିଁ କି ଯାହା ଲାଇଟିଂ ଅଛି ମାନେ ନିଜ ଘରକୁ ନିଅଣ୍ଟ ହେଉଛି। ତ ସେ ଲୋକମାନେ ବହୁତ ହଇରାଣ ହେଉଛନ୍ତି, ଆମ ଗାଁର ଲୋକମାନେ, ଆମ ଶଙ୍କର ପ୍ରତାପ 3 ନମ୍ବର ୱାର୍ଡ଼ର ଲୋକମାନେ। ଦେଖିପାରୁଥିବେ ଆପଣ ଦୃଶ୍ୟ ଯେ ହାତୀ ମାନେ ଧାନ କେତେ ନଷ୍ଟ କରିଛି। ମାନେ ଆପଣ ଦେଖିପାରୁଥିବେ, ମାନେ ଗୋଟେ ଚାଷୀର ଜୀବନ ନଷ୍ଟ କରିଦେଇଛି ପୁରା ହାତୀଟି। ତ ତା ପାଇଁ କୌଣସି ବ୍ୟବସ୍ଥା ବି କରନ୍ତୁ।
ଆପଣମାନେ ଦେଖିପାରୁଥିବେ ଯେ ପାଖରେ କେମିତି ଜଙ୍ଗଲଟି ଲାଗି ରହିଛି ବିଲ ପାଖରେ। ତ ସେଇ ଜଙ୍ଗଲରୁ ହାତୀ ଆସୁଛି ଏଇ ବାଟ ଦେଇ। ଦେଖନ୍ତୁ କେମିତି ଖାଇ ଖାଇ ଆସୁଛି ଏବଂ ସବୁ ଖାଇକି ସବୁ ବିଲ ବାଡ଼ି କେମିତି ନଷ୍ଟ କରୁଛି। ଦେଖନ୍ତୁ, ହୁଡ଼ା ବାଡ଼ି ସବୁ ଭାଙ୍ଗି ଦେଇଛି, କେମିତି ସବୁ ମାନେ ଧାନ ଗଛ ସବୁ ଉପାଡ଼ିକି ନଷ୍ଟ କରିଦେଉଛି, କୁଦେଇକି ଦଳିକି ମାନେ ବେଶୀ ନଷ୍ଟ କରୁଛି। ଦେଖନ୍ତୁ ଆପଣ, ଏଠି ହାତୀ ମାନେ ଝାଡ଼ା ବସିଛି। ଦେଖନ୍ତୁ, ଏ ସବୁ ଏଇ ବିଲରୁ ଖାଇକି ଧାନ ଝାଡ଼ା ବସିଛି। ଆପଣମାନେ ଦେଖିପାରୁଥିବେ ସିଧାସଳଖ। ଆପଣଙ୍କୁ ମୁଁ ଆଉ କିଛି ଦୃଶ୍ୟ ଦେଖେଇବି ଆଗକୁ। ଦେଖନ୍ତୁ, ମାନେ ହାତୀ ଖାଇକି ସବୁ ଏଇ ରାସ୍ତା ମାନେ ରାସ୍ତା କରି ନିଜେ ସବୁ ହୁଡ଼ାରେ ଯାଉଛି, ହୁଡ଼ା ବାଡ଼ି ସବୁ ଭାଙ୍ଗି ଦେଉଛି, ଯାହାଫଳରେ କି ରାତିରେ ଲୋକ ବହୁତ ହଇରାଣ ହେଉଛନ୍ତି। ଏବଂ ଚାଷୀଟେ ମାନେ ସବୁ ମନ ପ୍ରାଣ ଦେଇ ଯେଉଁ ଜିନିଷଟି ଫସଲ କ୍ଷେତ ସେ କରିଛି, ତ ଯେଉଁ ପଇସା ପତ୍ର ସବୁ ଖର୍ଚ୍ଚ କରିଛି, ମାନେ ଏଇ ଧାନ କ୍ଷେତ୍ରରେ ତାର ସବୁ ତାର ମାନେ ସ୍ୱପ୍ନ ମାନେ ସାକାର ନ ହେଇ ସବୁ ମାନେ ସବୁ ଚୁରମାର ହେଇଯାଉଛି। ଆପଣମାନେ ଦେଖିପାରୁଥିବେ ସବୁ ବିଲର ଅବସ୍ଥା କୋଉ ଭଳିଆ ହେଇଛି। ଧାନ ସବୁଜ ଧାନ କ୍ଷେତ କେମିତି ଭାବେ ଆମର ହାତୀ ଆସିକି ରାତିରେ ସବୁ ଅପଦ୍ରବ କରୁଛନ୍ତି ଆଉ ନଷ୍ଟ କରିଦେଉଛନ୍ତି କୁଦି ଦଳି କରି।
ଫରେଷ୍ଟ ଡିପାର୍ଟମେଣ୍ଟ
ଗାଁ ଲୋକ ବହୁତ ହଇରାଣ ହେଉଛନ୍ତି।
ମୁଁ ଆମର ଫରେଷ୍ଟ
ମାନେ ଆମ ଫରେଷ୍ଟ ଡିପାର୍ଟମେଣ୍ଟକୁ ଆମେ ଅନୁରୋଧ କରିବୁ କି ଆମର ଫରେଷ୍ଟ ଅଧିକାରୀ ଯେଉଁ ଅଛନ୍ତି କି ତାଙ୍କ କର୍ମଚାରୀ ଅଛନ୍ତି, ସେ କଡ଼ାରୁ କଡ଼ା ସୁରକ୍ଷା ଦିଅନ୍ତୁ। ଗ୍ରାମବାସୀ କେମିତି ମାନେ ସୁରକ୍ଷିତ ଭାବରେ ରହିପାରିବେ ରାତିରେ, ତ ଲାଇଟିଂର କୌଣସି ବ୍ୟବସ୍ଥା କରନ୍ତୁ କିମ୍ବା ସୋଲାର ସିଷ୍ଟମ କରନ୍ତୁ ଆମର ଯେଉଁ ରାସ୍ତା କଡ଼େ କଡ଼େ, ତ ଲୋକ ସୁରକ୍ଷିତ ରହିପାରିବେ।
କୁଦେଇ ଦଳି
ହାତୀ ମାନେ ରାତିରେ ଆସି କୋଉ ଭଳିଆ ସବୁ ମାନେ ହୁଡ଼ା ବାଡ଼ି ସବୁ ନଷ୍ଟ କରୁଛି କୁଦା ଦଳା କରିକି, ମାନେ ବହୁତ ହଇରାଣ ହେଉଛନ୍ତି ଲୋକ ଗାଁର, ଶଙ୍କର ପ୍ରତାପପୁର ଗାଁର ଲୋକମାନେ। ତା ପାଇଁ କୌଣସି ବ୍ୟବସ୍ଥା କରନ୍ତୁ, କେମିତି ହାତୀଠୁ ମାନେ ସୁରକ୍ଷିତ ଭାବରେ ଗାଁ ଲୋକ ରହିପାରିବେ। କୌଣସି ମୁହୂର୍ତ୍ତରେ ବି ହାତୀ ଗାଁ ଭିତରେ ପଶିଯାଇ ମାନେ ବହୁତ ଧନ ନଷ୍ଟ କରିପାରେ କି କାହା ଜୀବନ ଯାଇପାରେ ବି। ମାନେ ଲୋକ ଲାଟ୍ରିନ୍ ଆସୁଛନ୍ତି, ମାନେ ଯେଉଁ ବାହାରକୁ ମାନେ ସେ ଠିକରେ ଆସିପାରୁନାହାନ୍ତି ହାତୀ ଭୟରେ, ମାନେ ଘରୁ ବାହାରୁନାହାନ୍ତି। ସନ୍ଧ୍ୟା 6ଟାରୁ 6:30 ହେଲା ମାତ୍ରେ ଗାଁର ଲୋକ ସବୁ କବାଟ ଦେଇ ଘରେ ରହିଯାଉଛନ୍ତି। ମାନେ ଆସିବାକୁ ମାନେ ହାତୀ ପୁରା ତଡ଼ି ନେଉଛି ସେ ଗାଁ ମୁଣ୍ଡକୁ, ପୁରା ଗାଁ ଭିତରେ ପଶିଯିବା ପାଇଁ ତାକୁ ଆଉ ମାନେ ଜଷ୍ଟ ଖାଲି ଟିକେ ପାଟି କରିଦେଉଛନ୍ତି, ସେଇଥିପାଇଁ ହାତୀ ଟିକେ ଦବି ଯାଉଛି, ନହେଲେ ସେ ଗାଁରେ ପଶିଯାଆନ୍ତା।
ତ ମୁଁ ଆମର ମାନ୍ୟବର ସରପଞ୍ଚ କିମ୍ବା ଆମର ବନ ବିଭାଗର ଅଧିକାରୀ ଯେଉଁ ଅଛନ୍ତି, ତାକୁ ଆମେ ରିକ୍ୱେଷ୍ଟ କରୁଛୁ, ସେ କୌଣସି ବ୍ୟବସ୍ଥା କରନ୍ତୁ, ଗାଁକୁ କୌଣସି ସୁରକ୍ଷା ପ୍ରୋଟେକ୍ସନ୍ ଦିଅନ୍ତୁ, ଯାହାଫଳରେ କି ହାତୀଟି ଗାଁକୁ ନ ଆସିପାରିବ। ଆପଣ ଦେଖିପାରୁଥିବେ, ସେ ମାନେ ବିଲ ଭିତରେ କେମିତି ସବୁ ବାଟ କରିକି ସେମାନେ ଯିବା ଆସିବା କରୁଛି। ସେଇଟା ଦେଖ, ଗାଁ ମୁଣ୍ଡ ରହିଛି, ସେ ବାରି ତଳେ ଯାଇ ରହୁଛି ହାତୀ। ରାତି ସାରା ମାନେ ଲୋକ ଶୋଉନାହାନ୍ତି, ସବୁ ମାନେ ଦାଣ୍ଡରେ ରହୁଛନ୍ତି, ସବୁ ଚେତା ରହୁଛନ୍ତି। ଆପଣମାନେ ଦେଖିପାରୁଥିବେ ଦୃଶ୍ୟ ଯେ କେମିତି ହାତୀ କୁଦେଇକି ପୁରା ବିଲ ହୁଡ଼ା ସବୁ ଭାଙ୍ଗି ଛିନଛତ୍ର କରିଦେଉଛି। ଦେଖନ୍ତୁ, ହାତୀ ତା ମଳା ପଡ଼ିଛି, ତା ଦେହରେ ପାଣି ପଶି ଜମି ରହିଛି। ତ ଦେଖନ୍ତୁ କେମିତି ସବୁ ମାନେ ପୁରା ନାଣ୍ଡିଆ କରିଦେଉଛି, ପୁରା ହାତୀ ସବୁ ପୁରା ବାଟଘାଟ ସବୁ ଖରାପ କରିଦେଉଛି। ଆପଣମାନେ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଦେଖନ୍ତୁ, ହାତୀ ଦାଣ୍ଡି ସବୁ କରିଛି ସବୁ। ଦେଖନ୍ତୁ, ଏଠି ଆମର 2 ଦିନ ତଳେ ମାନେ ଦୁଇଟା ପିଲାକୁ ହାତୀ ଏମିତି ପୁରା ତଳିଲା ଏଇ ବାଟ ଦେଇ ପୁରା। ଦେଖନ୍ତୁ, ଗାଁଟା ଏଇଟା ପୁରା ତଳିଲା ସେ ଗାଁ ମୁଣ୍ଡକୁ, ପୁରା ଜୀବନ ବିକଳ ସେମାନେ ପଳେଇଲେ। ମାନେ ସନ୍ଧ୍ୟା 6ଟା ବେଳୁ ହାତୀ ଏତେ ଦର୍ପ କରୁଛି, ମାନେ କହିବାର ନାହିଁ। ଆମେ ମାନ୍ୟବର ସରପଞ୍ଚଙ୍କୁ ବି ଅନୁରୋଧ କରୁଛୁ, ସେ ଆଣିକି ଆମ ଗାଁରେ କୌଣସି ଲାଇଟ୍ର ବ୍ୟବସ୍ଥା କରନ୍ତୁ, ନହେଲେ ଲୋକ ବହୁତ ହଇରାଣ ହେଇଯିବେ, ଜୀବନ ବି ଯାଇପାରେ ହାତୀ ମାନେ ଭୟରେ। ତ ମୁଁ ଆମ ସରପଞ୍ଚ ଏବଂ ଆମର ବନ ଅଧିକାରୀ ଯେଉଁ ଅଛନ୍ତି, ତାଙ୍କୁ ବି ଆମେ ଅନୁରୋଧ କରୁଛୁ, କୌଣସି ଲାଇଟିଂର ବ୍ୟବସ୍ଥା କରନ୍ତୁ ଅତିରୁ ଅତି ଶୀଘ୍ର, ଯାହାଫଳରେ କି ଲୋକମାନେ ସୁରକ୍ଷିତ ରହିପାରିବେ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ଯେ ଗାଁ ମୁଣ୍ଡରେ କେମିତି ହାତୀ। ଦେଖନ୍ତୁ ଆପଣ ଯେ କେଉଁ ଭଳିଆ ହାତୀ ପୁରା କୁଦେଇକି ପାଣି ବାହାର କରିଦେଇଛି, ଆଉ କିଛି ନାହିଁ। ଯାହାଫଳରେ କି ଯେଉଁ ଚାଷୀଟି ମାନେ ଏଇ ବିଲରେ ସବୁ ପଇସା ଖର୍ଚ୍ଚ କରି ସେ ଏଇଭଳିଆ କ୍ଷେତ କରିଥିଲା, ଯେଉଁ ଭଳିଆ ନଷ୍ଟ ହୋଇଛି, ସେ ଆସନ୍ତା ବର୍ଷକୁ ଆଉ ଧାନ ନାଁ ଧରିବନି। ଦେଖନ୍ତୁ, ଗୋଟେ ଚାଷୀଟିଏ ମାନେ ଆମ ମେରୁଦଣ୍ଡ କହିଲେ ଚଳେ। ଯଦି ସେ ଏଇଭଳିଆ ଅସୁବିଧାର ସମ୍ମୁଖୀନ ହେବ, ତ ସେ ବିଲ କାହିଁ କରିବ କିମ୍ବା କ୍ଷେତ କାହିଁ କରିବ? ସିଏ ଆଉ ସେ ଘରେ ବସିଯିବେ ଏଇଭଳିଆ କ୍ଷତି ହେଲେ। ତ ଆମର ବନ ବିଭାଗ ଅଧିକାରୀଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ସେ ଆମର ଯେଉଁ କ୍ଷତି ହୋଇଛି ଆମ ଚାଷୀ ଭାଇମାନଙ୍କର, ତାକୁ କିଛି କ୍ଷତିପୂରଣ ଦିଅନ୍ତୁ, ଯାହାଫଳରେ କି ସେ କିଛିଟା ମାନେ ଉପକୃତ ହୋଇପାରିବେ। ପୁରା ତ ହୋଇପାରିବେନି, ଯେଉଁ କିଛିଟା ସନ୍ତୁଷ୍ଟ ହେଇ ରହିଯିବେ। ତ ନହେଲେ ନେକ୍ସଟ ବର୍ଷକୁ ଏମିତି ଆଉ କେହି ବି ଧାନ କରିବେ ନାହିଁ। ଦାୟିତ୍ୱରେ ଥିବା ସମସ୍ତ କର୍ମକର୍ତ୍ତାମାନଙ୍କୁ ଆମ ଗ୍ରାମବାସୀମାନେ ଆମେ ଅନୁରୋଧ କରୁଛୁ, ଆପଣ ତୁରନ୍ତ ଏହାର ବିଚାର କରନ୍ତୁ ଏବଂ ଲାଇଟିଂର ବ୍ୟବସ୍ଥା କରନ୍ତୁ, ଯାହାଫଳରେ କି ଲୋକ ଆଉ ଭୟଭୀତ ହୋଇପାରିବେ ନାହିଁ। ଏବଂ ଯେଉଁ ମାନେ ସବୁ କ୍ଷତି ହେଇଛି ମାନେ ଚାଷୀମାନଙ୍କର, ତାକୁ କିଛି କ୍ଷତିପୂରଣ ଦିଆଯାଉ ଏବଂ ନିହାତି ପକ୍ଷରେ ଲାଇଟିଂ ବ୍ୟବସ୍ଥାଟା ଆଗ କରନ୍ତୁ। ମାନେ ଲୋକ ଆଉ ରାତି ହେଲେ ଯେଉଁ ଅନ୍ଧାରରେ ବାହାରି ପାରୁନାହାନ୍ତି, କିଛିଟା ତାଙ୍କ ମନରେ ମାନେ ସାହସ ଯୋଗାଇ ଦିଅନ୍ତୁ। ତ ହାତୀକୁ ଦେଖି ସେ ଆଉ ଭୟଭୀତ କେଉଁ ଭଳିଆ ନ ହୋଇପାରିବେ, ତା ପାଇଁ କୌଣସି ବ୍ୟବସ୍ଥା କରନ୍ତୁ। ସୋଲାର କିମ୍ବା ଆମର କରେଣ୍ଟ ଲାଇଟ୍ ହଉ ବରଂ, ତା ପାଇଁ ବ୍ୟବସ୍ଥା କରନ୍ତୁ, ଯାହାଫଳରେ କି ମାନେ ଟିକେ ଆଲୁଅ ରହିଲେ ମାନେ ଲୋକ ଆଉ ଏତେ ଡରିବେ ନାହିଁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିଲେ ହାତୀ କେଉଁ ଭଳିଆ ନଷ୍ଟ କରୁଛି, ରାତିରେ ଲୋକ ଭୟଭୀତ ହେଉଛନ୍ତି, ସେ ଦୃଶ୍ୟ ଆପଣମାନଙ୍କ ସହିତ ଆମେ ସେୟାର କରୁଥିଲୁ। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ଆମ ଚ୍ୟାନେଲକୁ ସୁପିଲିପି ଏକ୍ସପ୍ରେସକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଲେ ତ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ଭିଡ଼ିଓ କେମିତି ଲାଗିଲା, ଆପଣଙ୍କ ମତାମତ ଲେଖି ଆମକୁ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟରେ ଆପଣଙ୍କ ମତାମତ ନିହାତି ଲେଖି ଜଣାନ୍ତୁ। ରହିଲୁ, ଜୟ ଜଗନ୍ନାଥ, ଧନ୍ୟବାଦ।